ଏ ଯେଉଁ ନଙ୍ଗୁଳି ନାଚ ନାଚୁଛନ୍ତି ଏମାନେ, ଆଉ କେତେ ଦିନ ଗଲେ ଏମାନଙ୍କୁ ଛାପ ପକାଇବେ। ବ୍ଲାଉଜ୍ ଖୋଲିଲେ ବହୁତ ପଇସା, ବହୁତ ପଇସା ହେଲେ ସମାଜ ସେବା କରିହେବ। ତେଣୁ ଏମାନେ ଯେଉଁ ହାଫ୍ ଦେଖେଇ ବୁଲୁଛନ୍ତି, ହାଫ୍ କାହିଁ ଦେଉଛ? ଫୁଲ୍ ଦେଖେଇ ଦିଅ। କମିଟି ବାଲା ଖୁସ୍ ଆଉ ସମସ୍ତେ ଖୁସ୍। ଯେଉଁମାନେ ବାହାରେ ନାଚୁଛ, ଦୟାକରି ତୁମେ ଖଣ୍ଡଗିରିକି ଆସ। ଖଣ୍ଡଗିରି ଆସିଲେ ମୋ ସଂଗଠନ ହାଫ୍ ଦେଖାଉଛ କ'ଣ, ଆମେ ତୁମର ଫୁଲ୍ ଦେଖେଇଦେବୁ ଆମ ପିଲାମାନଙ୍କୁ। ପିଲାମାନେ ଖୁସ୍ ହେବେ ଏବଂ ମୁହଁରେ କଳା ଆଉ ଏପଟେ ଚୂନ ଲଗେଇକି ଆମେ ବୁଲିବୁ। ଆମେ ଥାନା, କୋର୍ଟ, କଚେରୀ କାହାକୁ ଡରିନୁ। ଆଗରୁ ଡରିନଥିଲୁ, ଏବେ ବି ଡରୁନୁ। ଯେ କିଛି ଦିନ ହେଲା ବର୍ତ୍ତମାନ 2-4 ଜଣ ଝିଅ, ନା ମୁଁ ତାଙ୍କ ନାଁ ଜାଣିନି, ଜଣେ ଜାଣିଛି ସାହୁ ଭାଉଜ, ଆଉ ସବୁ ସେମାନେ ଏତେ ବିଖ୍ୟାତ ନୁହଁ ଯେ ତାଙ୍କ ନାଁ ଆମେ ଧରିବୁ। ହେଲା, ତାଙ୍କ ନାଁ ଧରିଲେ ବି ଆମ ଯେଉଁ କହନ୍ତିନି ଆମର ପାପ ହେବ, କାହିଁକିନା ଯେହେତୁ ସେମାନେ ସମାଜ ପାଇଁ ଗୋଟେ ଡିଷ୍ଟର୍ବିଂ ଏଲିମେଣ୍ଟ। ବଡ଼ ଦୁଃଖର କଥା ଯେ କାଲି ଗୋଟେ ଆମେ ଦେଖିଲୁ ଯେ ବାର୍ରେ ଯେଉଁ ଡ୍ୟାନ୍ସ ହେଉଥିଲା, ବହୁତ ପ୍ରତିବାଦ ପରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଛନ୍ତି ସରକାର ଯେ ଆଉ ବାର୍ରେ ଡ୍ୟାନ୍ସ ହେବନି।
ସରକାର ଗୋଟେ କଳା ବାଟ ବି ରଖିଛନ୍ତି।
ହଁ, ଯଦି ବି ହଁ, ନାଚିବେ।
ଗୀତ ଗାଇବେ, ଗୀତ ଗାଇବେ ମାନେ ତ ନାଚିବେ।
ଶୁଣନ୍ତୁ, କାଲି ବି ମୁଁ ସେଇଟା ଉପରେ ଗୋଟେ ଅପୋଜ କରିଥିଲି ଆପଣମାନଙ୍କ ମିଡ଼ିଆରେ ଯେ ଯଦି ଗୀତ ବୋଲିବେ, ଗୀତ ବୋଲା ହେଇପାରିବ କିନ୍ତୁ ନାଚ ହେବନି। କିନ୍ତୁ ଗୀତ ବୋଲିଲେ ମୁଁ ଯେଉଁ କହୁଥିଲି, ସେ କ'ଣ ଓଡ଼ିଶୀ, ଚମ୍ପୁ, ଛନ୍ଦ କ'ଣ ବୋଲିବେ କି? ଯେହେତୁ ସେ ଗୋଟେ ଦମଦାର ଗୀତ ବୋଲିବେ, ସେଥିରେ ମୁଣ୍ଡ ହଲିବ, ହାତ ହଲିବ, ସେଥିରେ ପିଲା ବି ପଇସା ଫୋପାଡ଼ିବେ। ତ ଯେଉଁ ସିସି କ୍ୟାମେରା ଯେଉଁ ରହିବ କହୁଛନ୍ତି, ସିସି କ୍ୟାମେରାଟା କାହାର ଅଣ୍ଡରରେ ରହିବ? ବାର୍ର ଅଣ୍ଡରରେ ରହିବ ନା ଏକ୍ସାଇଜ୍ ଡିପାର୍ଟମେଣ୍ଟ ଅଣ୍ଡରରେ ରହିବ? ତେଣୁ ଚାହିଁଲେ ସେମାନେ ବନ୍ଦ କରିବେ ବି ନାଚିପାରିବେ। ତେଣୁ ତା ଭିତରେ ବହୁତ କଥା ହେଉଛି। ଆଜିକାଲି ପଇସା କାରବାର ହେଉଛି, ସବୁ ଜିନିଷ ହେଉଛି, ସେଇଟା ଲୋକ ଜାଣିବାକୁ ନା, କିନ୍ତୁ ଦେଖାଣିଆ କହୁଛନ୍ତି, କିନ୍ତୁ ତା ଭିତରେ ସବୁ କିଛି ହେଉଛି।
ବାହାର ମାଲିକ କିଛି ଅଭିଯୋଗ କରୁଛନ୍ତି, ଆମେ ତ ଅଷ୍ଟମୀ ନାଚ କରୁଛୁ, ଆମେ ଚାରିକାନ୍ଥ ଭିତରେ ନାଚ କରୁଛୁ, ପ୍ରଭାବ କିଛି ବାହାର ପଡ଼ୁନି। ଯେଉଁ ଯାତ୍ରା ପାର୍ଟିରେ ବ୍ଲାଉଜ ଖୋଲୁଛନ୍ତି, ଇଏ କରୁଛନ୍ତି, ତାପରେ ଆପଣ କ'ଣ କହିବେ?
ହଁ, ଶୁଣନ୍ତୁ, ବର୍ତ୍ତମାନ ଆମେ ଆଜି ଯେଉଁ ପ୍ରେସ୍ କନଫରେନ୍ସ କରିଛୁ ଯେ କିଛି ଦିନ ହେଲା ବର୍ତ୍ତମାନ 2-4 ଜଣ ଝିଅ, ନା ମୁଁ ତାଙ୍କ ନାଁ ଜାଣିନି, ଜଣେ ଜାଣିଛି ସାହୁ ଭାଉଜ, ଆଉ ସବୁ ସେମାନେ ଏତେ ବିଖ୍ୟାତ ନୁହଁ ଯେ ତାଙ୍କ ନାଁ ଆମେ ଧରିବୁ। ହେଲା, ତାଙ୍କ ନାଁ ଧରିଲେ ବି ଆମ ଯେଉଁ କହନ୍ତିନି ଆମର ପାପ ହେବ, କାହିଁକିନା ଯେହେତୁ ସେମାନେ ସମାଜ ପାଇଁ ଗୋଟେ ଡିଷ୍ଟର୍ବିଂ ଏଲିମେଣ୍ଟ, କାହିଁକିନା ସେମାନେ ଆମ ପିଲାମାନଙ୍କୁ ଯେହେତୁ ଡିଷ୍ଟର୍ବ କରୁଛନ୍ତି, ତେଣୁ ସେମାନେ ଡିଷ୍ଟର୍ବିଂ ଏଲିମେଣ୍ଟ, ତାଙ୍କ ନାଁ ଧରିବା କୌଣସି ପ୍ରଯୁଜ୍ୟ ନାହିଁ। ଏମାନେ ଏତେ କେଉଁ ମହାପୁରୁଷ ନୁହଁ ଯେ ତାଙ୍କ ନାଁ ବି ଧରିବୁ। କିନ୍ତୁ ମୁଁ କହିବାକୁ ଚାହେଁ, ଏମାନେ ଯେଉଁ ନାଚୁଛନ୍ତି, ଏମାନେ ନିଜେ ଡ୍ରେସ୍ ପିନ୍ଧୁଛନ୍ତି ନା କମିଟି ପିନ୍ଧଉଛି ନା ମାଲିକ ପିନ୍ଧେଇକି ଛାଡ଼ୁଛି ଯେଉଁ ଡ୍ରେସ୍ ପିନ୍ଧଉଛି? ଯଦି ଏମାନଙ୍କର ଇଚ୍ଛା ନାହିଁ, ଏମାନେ କାହିଁକି ସେଠିକି ଯାଉଛନ୍ତି? ବଞ୍ଚିବାର ସୋର୍ସ କ'ଣ ଖାଲି ନଗ୍ନ ନାଚିବେ କି? ନା ଦେହ ଦେଖେଇବାଟା କ'ଣ ବଞ୍ଚିବାର ସୋର୍ସ? ବିଭିନ୍ନ ସୋର୍ସ, ବିଭିନ୍ନ ମହିଳା ଅଛନ୍ତି, ବିଭିନ୍ନ ବାଟରେ ଜୀବିକା ଅର୍ଜନ କରୁଛନ୍ତି। କିନ୍ତୁ ଏଠି ଯେଉଁ ଝିଅମାନେ ଆସୁଛନ୍ତି, ସେଥିପାଇଁ ଆମେ ଉଭୟ ପକ୍ଷକୁ ଆମେ ଦାୟୀ କରୁଛୁ, କମିଟିକି ଦାୟୀ କରୁଛୁ, ମାଲିକକୁ ଦାୟୀ କରୁଛୁ ଏବଂ ଏଇ ଝିଅମାନଙ୍କୁ ଦାୟୀ କରୁଛୁ। କାହିଁକିନା କମିଟି ଚାହୁଁଛି ଆମେ ଏଭଳିଆ ନାଚ କଲେ କିଛି ୟଙ୍ଗ ମାସ୍ ଆସିବେ, ଭଲ ପଇସା ଇନକମ୍ କରିବ, ପିଲାମାନେ ହୋ ହାଲ୍ଲା କରିବେ, ଆମ ପକେଟ୍ ଗରମ, ଆଉ ସେ ଝିଅ ବି ପଇସା ନେଇ ଖୁସ୍। ତେଣୁ ଏଠି ମାଲିକର ଦୋଷ, କମିଟିର ଦୋଷ, ଆଉ ଏଇ ଝିଅମାନେ ଏମାନେ ବି ଭଲ ପରିମାଣରେ ପଇସା ପାଉଛନ୍ତି, କିଛି ନାଚୁନାହାନ୍ତି, ଖାଲି ଅଣ୍ଟା ହଲାଉଛନ୍ତି, ସାଇଡ଼୍ରେ ଯେଉଁଠି ଟୋକା ଅଛନ୍ତି ସେଇପଟେ ଯାଉଛନ୍ତି। ଆଉ ଦେଖନ୍ତୁ ବର୍ତ୍ତମାନ ଡ୍ରେସ୍ କୋଡ଼୍ କେମିତି ସେମାନେ ପିନ୍ଧୁଛନ୍ତି। ଯେଉଁ ଡ୍ରେସ୍ କୋଡ଼୍ଟା ପିନ୍ଧୁଛନ୍ତି ସେଟା ବର୍ତ୍ତମାନ ବାପା ଝିଅ, ମା ପୁଅ ବସିକି ଦେଖିବାର ଯୋଗ୍ୟ ନୁହଁ, ପରିବାର ନେଇକି ସେଠି ଦେଖିପାରୁନି। ତେଣୁ ଯଦି ଖାଲି ୟଙ୍ଗ ମାସ୍କୁ ଉତ୍ସାହିତ କରିବା ପାଇଁ ଆଉ ପଥଭ୍ରଷ୍ଟ କରିବା ପାଇଁ ଯଦି ଏ ନାଚ ନାଚୁଛନ୍ତି, ତାହେଲେ ଓନ୍ଲି ଫର୍ ଆଡଲ୍ଟ କରିଦିଅନ୍ତୁ ମାଲିକମାନେ। କେବଳ ୟଙ୍ଗ ମାସ୍ ଯିବେ, ନାଚିବେ, ଭିଡ଼ିଓ କରିବେ, ତା ପରଦିନ ସକାଳ ବେଲେ ପୁଣି କମେଣ୍ଟରେ ବି ଖରାପ ଲେଖିବେ। ତେଣୁ ମୁଁ ବି ଆଗରୁ କହୁଛି ଯେ ଏଇ ଯେଉଁ ଝିଅମାନେ ବୁଝିପାରୁନାହାନ୍ତି ଯେ ଆଜି ଆମେ ଯେଉଁଟା ନାଚୁଛୁ ନା, ଯୌବନଟା କେତେ ଦିନ ରହିବ? 40 ବର୍ଷ ଯାକେ ନାଚିବେ, ତାପରେ ଏମାନେ ରାସ୍ତାରେ ଗଲେ ୟାଙ୍କ ଲୋକ ଛାପ ପକାଇବେ। ଏ ଯେଉଁ ନଙ୍ଗୁଳି ନାଚ ନାଚୁଛନ୍ତି ଏମାନେ, ଆଉ କେତେ ଦିନ ଗଲେ ଏମାନଙ୍କୁ ଛାପ ପକାଇବେ। ଏମାନେ କାହାର ଗୋଟେ ଘରୋଇ ବୋହୂ ହେଇପାରିବେନି। ଏମାନେ ନିଜ ଇଜ୍ଜତ ବିକୁଛନ୍ତି। ଏମାନେ ଯେଉଁ ଭାବୁଛନ୍ତି ଆମେ ଏଇଟା କ୍ରେଡ଼ିଟ୍, ଏଇଟା ଭୁଲ କଥା। ଏମାନେ ବଦନାମ ହେଉଛନ୍ତି, କିନ୍ତୁ ଲାଲେ ଲାଲ ହେଉଛି ମାଲିକ ଆଉ କମିଟି। ତେଣୁ
ଏମାନେ ନାଚୁଛନ୍ତି, ପୁଣି ବାତ୍ୟା ବନ୍ୟା ହେଲେ ଯାଇକି ସେଠି।
ନାଇଁ, ଶୁଣନ୍ତୁ, ବ୍ଲାଉଜ୍ ଖୋଲିଲେ ବହୁତ ପଇସା, ବହୁତ ପଇସା ହେଲେ ସମାଜ ସେବା କରିହେବ। କିନ୍ତୁ ଆକ୍ଚୁଆଲି ଯେଉଁମାନେ ସମାଜ ସେବା କରୁଛନ୍ତି, ସେ ତ ନିଜେ ଖାଇବାକୁ ପାଉନାହାନ୍ତି, ସେ କାହାକୁ ଦେବେ? ତେଣୁ ବ୍ଲାକ୍ ମନି ଯାହାର ଅଛି ସେ ବହୁତ ସମାଜ ଦେଖି ହେବେ। କାଲି କହିଲେଣି ଆମେ ପଲିଟିକ୍ସ କରିବୁ, ତା ଭିତରୁ କେତେ ଜଣ କହିଲେଣି ଆମେ ରାଜନୀତିକି ବି ଯିବୁ, କାହିଁକିନା ପଇସା ଥିଲେ ରାଜନୀତି ଟିକେଟ୍ ସାଙ୍ଗେ ସାଙ୍ଗେ ମିଳିବ। ତେଣୁ ଏମାନେ ରାତାରାତି ଯେମିତି ରାତିରେ ଗଲେ ହାତୀ ଆଣନ୍ତି, ଏମାନେ ରାତିରେ ଗଲେ ହାତୀ ଆଣୁଛନ୍ତି। ତେଣୁ ତମେ ଆଣ, ଯାହା କରୁଛ କର, କିନ୍ତୁ ଆମ ସମାଜର ସଂସ୍କୃତି ସଂସ୍କାର ଆମ ପିଲାମାନଙ୍କୁ ଭୁଲ ବାଟକୁ।
ନେବାକୁ ବନ୍ଦ କରାଯାଉ ବୋଲି ଆଗକୁ ଆମେ ଆଜି ଏଇଟା ବସିଥିଲୁ, ସଂଗଠନ ମାନେ ବସିଛୁ। ଏବଂ ଯଦି ଆଗକୁ ଆମେ ଦେଖନ୍ତୁ, ଖଣ୍ଡଗିରିରେ ହେଇଥିଲା, ରବୀନ୍ଦ୍ର ମଣ୍ଡପରେ ଯେଉଁ ସବୁ ହେଇଥିଲା, ଆମେ ଆଗରୁ ଆମ ସଂଗଠନ ବହୁତ ପ୍ରୟାସ କରିଛି। କିନ୍ତୁ ପ୍ରତ୍ୟେକ ଜିଲ୍ଲାରେ ବି ମଧ୍ୟ ଅଛନ୍ତି ସମାଜସେବୀ ଆଉ ବୁଦ୍ଧିଜୀବୀ। ଯେଉଁ ଜିଲ୍ଲାମାନଙ୍କୁ ଆମେ ତ ସବୁ ଜିଲ୍ଲା ଯିବା ଅସମ୍ଭବ। ତେଣୁ ମୁଁ ଅନୁରୋଧ କରୁଛି, ଯେଉଁ ଜିଲ୍ଲାରେ ଯେଉଁ ସମାଜସେବୀ ଅଛନ୍ତି ବା ବୁଦ୍ଧିଜୀବୀ ଅଛନ୍ତି, ସେମାନେ ଅପୋଜ କରନ୍ତୁ ଏବଂ ସେମାନେ ମାନନ୍ତୁ। ଆଉ ଦ୍ୱିତୀୟ ଥିଲା, SP collector କ'ଣ କରୁଛନ୍ତି ସବୁ ଜିଲ୍ଲାରେ? ଯେତେବେଳେ ଏଇ କମିଟି ନେଉଛି ଯାତ୍ରା, ତାଙ୍କୁ ଅଣ୍ଡରଟେକିଂ ଲେଖି ଦେଉନାହାନ୍ତି ଏଭଳି ନାଚ ହେବନି ବୋଲି। ବର୍ତ୍ତମାନ ବୃଦ୍ଧ ବୃଦ୍ଧାମାନେ ବି ରାଗିଗଲେଣି, ଦେଖନ୍ତୁ କହିପାରୁନାହାନ୍ତି। ବହୁତ ମହିଳା ଅସନ୍ତୁଷ୍ଟ, ବହୁତ ପିଲାମାନେ ବି ଖରାପ ବାଟକୁ ଏଗୁଡ଼ା ସକାଳ ପାହିଲେ ଖୋଲି।
ମ୍ୟାଡ଼ାମ, ଆପଣ ତ କହୁଛନ୍ତି ସମସ୍ତେ ଅସନ୍ତୁଷ୍ଟ, କିନ୍ତୁ ଆମେ ସୋସିଆଲ ମିଡ଼ିଆରେ ଯେଉଁ ଭିଡ଼ିଓ ଦେଖୁଛୁ, ଯାତ୍ରା ସମୟରେ ହଜାର ହଜାର ଲୋକ ତାଳି ମାରୁଛନ୍ତି ଆଉ ନୃତ୍ୟ ଦେଖୁଛନ୍ତି। ଆଉ ଏଇ ଯେଉଁ ପିଲାମାନେ ନୃତ୍ୟ କରୁଛନ୍ତି, ସେମାନେ ବି କହୁଛନ୍ତି ଯେ ଆମେ ନୃତ୍ୟ ନ କଲେ ଆମେ ଆମ ପେଟ ପାଟଣାର କଥା ଅଛି, କେମିତି ଆମେ ଚଳିବୁ?
ଶୁଣନ୍ତୁ, ହଁ ଶୁଣନ୍ତୁ, ପେଟ ପାଟଣା ପାଇଁ ଖାଲି ଯେ ନଗ୍ନ ନାଟକ ହେଲେ, ନଗ୍ନ ଡ୍ୟାନ୍ସ କଲେ ପେଟ ପାଟଣା ନୁହଁ।
ହଁ, କ'ଣ କହିବେ? ଆପଣ ନୃତ୍ୟକୁ ବିରୋଧ କରୁନାହାନ୍ତି,
ହଁ, ନୃତ୍ୟକୁ ଆମେ ବିରୋଧ କରୁନୁ। ଶୁଣନ୍ତୁ, ଆମର ଓଡ଼ିଶାରେ ବହୁତ,
ଆପଣ ଜଣେ କହିଲେ ଯାହାହେଲେ ବ୍ଲାଉଜ ଖୋଲକୁ ଆପଣ ବିରୋଧ କରୁଛନ୍ତି,
ଶାଳୀନତା ରହିବା ଦରକାର।
ଶୁଣନ୍ତୁ, ସେ ନା ଇନର୍ ଯେଉଁ ପିନ୍ଧିକି ଗୋଟେ ଆମେ କହୁଛୁ ସ୍କର୍ଟ ବ୍ଲାଉଜ୍ ପିନ୍ଧିକି ତୁମେ ନାଚ, କିଛି ଅସୁବିଧା ନାହିଁ, ଶାଳୀନତା ଭିତରେ ରୁହ, ଯେଉଁଠିକି ପରିବାର ଦେଖିପାରିବ, ଯେଉଁଠିକି ଆମ ପିଲାମାନେ ପଥଭ୍ରଷ୍ଟ ହେଇପାରିବେନି, ଯେଉଁଠିକି ସକାଳ ପାଇଲେ ମୋବାଇଲରେ ଆମ ପିଲାମାନେ ଯେଉଁ ଦେଖୁଛନ୍ତି, ସେ ଯେଉଁ ଭାଷା ବି କହୁଛନ୍ତି, ତାପରେ ପାଣି ଆଣିକି ଦେହରେ ଢାଳୁଛନ୍ତି, ତାପରେ ଚପଲ ମାଡ଼ ଖାଇଲେଣି, ତାପରେ ବୋତଲ ମାଡ଼ ଖାଇଲେଣି, ତାପରେ ଚେୟାର ମୁଣ୍ଡ ଫାଟିଲାଣି, ତାପରେ ବି ଏଡ଼େ ଅଲାଜୁକ ଏମାନେ, ବେମୁରା, ଏମାନଙ୍କର ମୁରବି ନାହାନ୍ତି, ଏମାନେ ଏଭଳି ମାନେ କାହାକୁ ବି ଡରୁନାହାନ୍ତି।
ଶାଳୀନତା ଭିତରେ
ଯଦି ସେମାନେ ଆଗାମୀ ଦିନେ ବନ୍ଦ ନ, ଆପଣ କ'ଣ
ତେଣୁ ଏମାନଙ୍କ ପାଇଁ ଶୁଣନ୍ତୁ, ଶୁଣନ୍ତୁ, ବର୍ତ୍ତମାନ ସରକାର କହୁଛି ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା, ଏଇଟା କ'ଣ ଓଡ଼ିଆ ଅସ୍ମିତା ଭିତରେ ଯାଉନି କି?
ଏ ପରମ୍ପରା ଯଦି ବନ୍ଦ ନ ହୁଏ, ଆପଣ କ'ଣ କରିବେ?
ଗୋଟେ ମହିଳା, ଶୁଣନ୍ତୁ, ସବୁବେଳେ ଗୋଟେ ମହିଳାର ଲଜ୍ଜା ହେଲା ଭୂଷଣ। ସବୁବେଳେ ଗୋଟେ ମହିଳା ଘୋଡ଼େଇ ହେଇକି ରହିଲେ ବହୁତ ସୁନ୍ଦର ହେଲା, ସମସ୍ତେ ଜାଣନ୍ତି। ସମସ୍ତେ ଆପଣମାନେ କାହିଁ ଡ୍ରେସ୍ ପିନ୍ଧୁଛନ୍ତି? ଆପଣମାନେ ସମସ୍ତେ ପିନ୍ଧୁଛନ୍ତି ଆମର ଲଜ୍ଜାକୁ ନିବାରଣ କରିବା ପାଇଁ। ତେଣୁ ଆମେ ଯଦି ଦେଖେଇ ହେବା, ଯେଉଁ ଜିନିଷଟା ଦେଖିବା କଥା ନୁହଁ ଦେଖେଇ ହେବା, ତାପରେ ଲଜ୍ଜା ନିବାରଣ ହେଲା କି? ତେଣୁ ଏମାନେ ଯେଉଁ ହାଫ୍ ଦେଖେଇ ବୁଲୁଛନ୍ତି, ହାଫ୍ କାହିଁ ଦେଉଛ? ଫୁଲ୍ ଦେଖେଇ ଦିଅ, କମିଟି ବାଲା ଖୁସ୍ ଆଉ ସମସ୍ତେ ଖୁସ୍। କିନ୍ତୁ ଓଡ଼ିଆ ଅସ୍ମିତା କହିକି ଯେଉଁ ସରକାର ବର୍ତ୍ତମାନ ଆସିଛି, ଏଇଟା କ'ଣ ମହିଳାମାନଙ୍କର ନଗ୍ନ ଫଟୋ ଦେଖେଇବା, ଆମ ପିଲାମାନେ ଦେଖିବା, ଏଇଟା କ'ଣ ଓଡ଼ିଆ ଅସ୍ମିତାରେ ଯାଉଛି? ତେଣୁ ସରକାରକୁ ମୁଁ ଅନୁରୋଧ କରୁଛି, କାଲି କହିଛନ୍ତି ଲ ମନ୍ତ୍ରୀ ଯେ ଆମେ ୟା ଉପରେ ଗୋଟେ ଆକ୍ସନ୍ ନେବୁ। ତେଣୁ ଆକ୍ସନ୍ ଯଥାଶୀଘ୍ର ନିଆଯାଉ, ଯେମିତି ବାରର ନିଆଗଲା। ଆକୁ କମିଟି ମାନେ ଯେତେବେଳେ ଯେଉଁଠି ଯାତ୍ରା ପକାଇବେ, SP ଆଉ କଲେକ୍ଟରଠୁ ଅଣ୍ଡରଟେକିଂ ଲେଖିକି ଦେବେ ଯେ ଆମେ ଏଭଳି କରିବୁ ନାହିଁ। ଅଣ୍ଡର ଆଉ ଯିଏ ହେବ ତାକୁ ବ୍ୟାନ୍ କରାଯାଉ। ସେଇ ଅପେରା ଯେମିତି ଆଗରୁ ବ୍ୟାନ୍ ହେଇଥିଲା, ମନେ ଅଛି, ସେ ଅପେରାରେ ଯିଏ ନାଚୁଥିଲା ବ୍ୟାନ୍, ତାକୁ ବ୍ୟାନ୍ ହେଇଥିଲା, ପାର୍ଟିକି ବ୍ୟାନ୍ ହେଇଥିଲା, ସେମିତି ପାର୍ଟିକି ବ୍ୟାନ୍ କରାଯାଉ ଏବଂ ତାଙ୍କୁ ଗୋଟେ ଆମାଉଣ୍ଟ, ତାଙ୍କୁ ଫାଇନ୍ ପକାଯାଉ।
ଆପଣଙ୍କ ସଂଗଠନ କ'ଣ ପଦକ୍ଷେପ ନେବ?
ଆମ ସଂଗଠନ ଆଗରୁ ନେଇଛି, ମୁଁ ଖଣ୍ଡଗିରି ଡାକିଛି, ନିମନ୍ତ୍ରଣ କାଲି କରିଛି।
ଏବେ କ'ଣ ହେବ?
ଯେଉଁମାନେ ବାହାରେ ନାଚୁଛ, ଦୟାକରି ତୁମେ ଖଣ୍ଡଗିରିକି ଆସ। ଖଣ୍ଡଗିରି ଆସିଲେ ମୋ ସଂଗଠନ ହାଫ୍ ଦେଖାଉଛ କ'ଣ, ଆମେ ତୁମର ଫୁଲ୍ ଦେଖେଇଦେବୁ ଆମ ପିଲାମାନଙ୍କୁ, ପିଲାମାନେ ଖୁସି ହେବେ ଏବଂ ମୁହଁରେ କଳା ଆଉ ଏପଟେ ଚୂନ ଲଗେଇକି ଆମେ ବୁଲିବୁ। ଆମେ ଥାନା କୋର୍ଟ କଚେରୀ କାହାକୁ ଡରିନୁ, ଆଗରୁ ଡରିନଥିଲୁ, ଏବେ ବି ଡରୁନୁ। ଆମେ ଆହ୍ୱାନ ଦେଉଛୁ, ସେ ଚାରିଜଣ ଆସନ୍ତେ କି ଖଣ୍ଡଗିରି, ଆମେ ଦେଖେଇ ଦିଅନ୍ତୁ ଲଜ୍ଜା କ'ଣ।
ମୋ ନାଁ ସଂଯୁକ୍ତା ମହଲ।
କ'ଣ କହିବେ ମ୍ୟାଡ଼ାମ୍, ଆଜି ଯେଉଁଟା ଆରମ୍ଭ କଲେ
ଆଜି ଯେଉଁ ସମାଜ ଜାଗରଣ ସଭା ବା ପ୍ରେସ୍ କନଫରେନ୍ସ ଡକା ହେଇଛି, ଏଥିରେ ବହୁ ବରିଷ୍ଠ ସମାଜସେବୀ ଅଛନ୍ତି, ଆଇନଜୀବୀ ଅଛନ୍ତି, ସେମାନେ ବିଭିନ୍ନ କଥା କହିଗଲେ। ମୁଁ କହିବାକୁ ଚାହେଁ, ଆମ ଓଡ଼ିଶା ସଂସ୍କୃତି, ପରମ୍ପରା ଓ ସ୍ୱାଭିମାନ ବା ବହୁତ କିଛିକୁ ନେଇକି ଚାଲେ। ଏଠି ଅଶ୍ଳୀଳତାର ପ୍ରଶ୍ନ ହିଁ ଉଠେନି। କାରଣ ଆପଣ ଦେଖନ୍ତୁ, ଗୋଟେ ଫିଲ୍ମ ହେଲେ ଯେତିକି ଲୋକ ହେବେନି, କିଛି ଦିନ ଚାଲିଲା ପରେ ସିଏ ବରଂ ବନ୍ଦ ହେଇଯାଏ। ଯାତ୍ରା ଦେଖିବାକୁ ପୁରା ପରିବାର ଧରିକି ଗାଁ ଗାଁରେ ସାରା ଗାଁ ଉଠିଯାଆନ୍ତି ଯାତ୍ରା ଦେଖିବାକୁ, କାରଣ ସେଥିରେ ପୌରାଣିକ ଥାଏ, ସେଥିରେ ଗୋଟେ ପାରିବାରିକ ଇଏ ଥାଏ।
ଆପଣ ଯେଉଁ ବାହାଘର କରୁଛନ୍ତି, ଆଇଟମ୍ ଗାର୍ଲ ଯେଉଁ ଝିଅ ବ୍ଲାଉଜ ଖୋଲି ନାଚୁଛନ୍ତି, ତାଙ୍କ ପ୍ରତି ଆପଣ କ'ଣ ଆକ୍ସନ୍ ନେବେ?
ଏଇଟା ବନ୍ଦ କରିବା ନିହାତି ଆବଶ୍ୟକ। କାରଣ ଆପଣ ଦେଖନ୍ତୁ, ଅପା ମଧ୍ୟ କହିଲେ ଯେ କିଛି ଦିନ ତଳେ ଘଟଣା ଘଟିଥିଲା, ଯାହା ଉପରେ ଏ ଅନୁଷ୍ଠାନ ପ୍ରତିବାଦ କରିଥିଲା। ପ୍ରତିବାଦର ଫଳ ହେଲା ଯାତ୍ରାକୁ ପନିସମେଣ୍ଟ କରାଯାଇଥିଲା ଏବଂ ଯିଏ ଏଠି ସେ କାମ କରୁଥିଲେ ତାଙ୍କୁ ମଧ୍ୟ ପନିସମେଣ୍ଟ କରାଯାଇଥିଲା। ସେ ତାପରେ ସେ ଲୋକ ଗୋଟେ ସ୍ୱତନ୍ତ୍ର ସ୍ଥାନ ତିଆରି କରିକି ସମାଜରେ ସମାଜ ସେବାରେ ଗଲେ।
ଆପଣଙ୍କୁ ଦେଖିବାକୁ ମିଳିଲା 3 ଜଣ
କିନ୍ତୁ ବର୍ତ୍ତମାନ ପ୍ରାୟ 3, 4, 5 ଜଣ ମହିଳା,
କିଏ ମ୍ୟାଡ଼ାମ, କିଏ, କୋଉ 5 ଜଣ?
କେଉଁମାନେ
ଆପଣମାନେ ସୋସିଆଲ ମିଡ଼ିଆରେ ଦେଖୁଛନ୍ତି, କାରଣ ସୋସିଆଲ ମିଡ଼ିଆକୁ ମୁଁ ବେଶୀ ଦାୟୀ କରିବି। ଆପଣମାନେ ହୁଏତ ଭଲ ଭଲ ଚ୍ୟାନେଲ ଆସିଛନ୍ତି ଯେଉଁମାନେ, ମୋ କଥା ଶୁଣନ୍ତୁ, ଆପଣ ଆମେ ସମାଜକୁ ଦାୟୀ କରୁନୁ,
ନା, ଆପଣ 4 5 ଜଣ ମହିଳାଙ୍କ ପାଇଁ ଆପଣ ଗୋଟେ ମହିଳା ସମାଜ ଉପରେ ଆରୋପ ଲଗେଇବେ? ହଁ,
ସେଇମାନଙ୍କ ନାଁଟା କୁହନ୍ତୁ,
ପର୍ଟିକୁଲାର 4, 5 ଜଣ କହିଲୁ।
ନା କହୁନାହାନ୍ତି।
ନାଁଟା କୁହନ୍ତୁ।
ଆଉ ସେଠି ତାଙ୍କୁ ମଧ୍ୟ ଆଗେଇକି ନେବାରେ ଆପଣମାନଙ୍କ ଭଳିଆ ଯେଉଁ ୱେବ୍ ଚ୍ୟାନେଲ୍ ଅଛନ୍ତି, ସେମାନେ ମୁଖ୍ୟ ଭୂମିକା ଗ୍ରହଣ କରୁଛନ୍ତି।
ଯେହେତୁ ସବୁ ୱେବ୍ ଚ୍ୟାନେଲ୍,
ଆପଣ ଚିନ୍ତା କରନ୍ତୁ, ଯଦି ଗୋଟେ ଜାଗାରେ କୌଣସି ଭଲ କାମ ହେଉଛି, ସେଠି ଏତେ ମିଡ଼ିଆ ଯାଉନାହାନ୍ତି। ଯଦି ଏଭଳି ମହିଳାମାନେ ଏଭଳି ଭାଷା ପ୍ରୟୋଗ କରି ଏଭଳି ନର୍ତ୍ତକୀ କରୁଛନ୍ତି ଏବଂ ତାଙ୍କର ସ୍ୱତନ୍ତ୍ର ବାଇଟ୍ ନେଉଛନ୍ତି ଏବଂ ତାଙ୍କୁ ସାରା ଓଡ଼ିଶାରେ ପ୍ରଚାର କରୁଛନ୍ତି, ଯାହାଫଳରେ ସେମାନଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଆଗାମୀ ଦିନରେ ସେମାନେ ଯଦି ୟାକୁ ଏ ଉପରେ ପ୍ରତିବନ୍ଧକ ସୃଷ୍ଟି ନ କରିବେ, ତାଙ୍କୁ ମଧ୍ୟ ଆଇନ ଅନୁଯାୟୀ ଦଣ୍ଡିତ କରିବାକୁ ଆମେ ଆଗେଇ ଯିବୁ।
ତାହେଲେ ସେଇଭଳିଆ ମିଡ଼ିଆ ମାନଙ୍କୁ ଆପଣ କ'ଣ କହିବେ? ତାହେଲେ 4-5 ଜଣ ମହିଳାଙ୍କ ନାଁ ଟିକେ କୁହନ୍ତୁ।
ଶୁଣନ୍ତୁ, ଆପଣ ଜାଣିଛନ୍ତି, ତାଙ୍କ ନାଁ ଯଦି ଆମେ ନେବୁ, କାଲି ସକାଳେ ଆମେ ବି ଗୋଟେ କେସ୍ ଖାଇବୁ। କିନ୍ତୁ ନିଶ୍ଚିନ୍ତ ବନ୍ଦ ହେବ।
ଅଶ୍ଳୀଳ ନୃତ୍ୟ ବନ୍ଦ ନହେଲେ କ'ଣ କରିବ ଆପଣ?
ଯଦି ବନ୍ଦ ନ କରାଯାଏ, ଆଗାମୀ ଦିନରେ ଏଇଭଳି ସମାଜ ସେବା କରୁଥିବା ବା ଆଇନଗତ ଲଢ଼େଇ ଲଢ଼ୁଥିବା, ଆଜି ଗୋଟିଏ ଅନୁଷ୍ଠାନ ଉଠିଛି, ଆଗାମୀ ଦିନରେ 10ଟା ଅନୁଷ୍ଠାନ ଉଠିବ ଆଉ ଏ ଘରେ ଘରେ ପଶି ଏଭଳି ମହିଳାଙ୍କୁ ରାଜରାସ୍ତାରେ ଆମେ ବାଡ଼େଇବୁ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣ ଯଦି ସମାଜର ଚିନ୍ତା କରୁଛନ୍ତି, ଯଦି ଆମ ରାଜ୍ୟର ଚିନ୍ତା କରୁଛନ୍ତି, ଯଦି ଛୋଟ ପିଲା, ଖାଲି ଆପଣ ଦେଖନ୍ତୁନି ଛୋଟ ପିଲା ବଳାତ୍କାର ହେଉଛନ୍ତି, ଏ ଯେଉଁମାନେ ଏଗୁଡ଼ା ଦେଖିକି ଆସୁଛନ୍ତି, ଆସିଲା ପରେ ସେମାନେ ଦିନ ସାରା ଖଟୁଛନ୍ତି, ମୂଲିଆ ମିସ୍ତ୍ରୀ ହେଇକି ପଇସା ଆଣୁଛନ୍ତି, ଯାତ୍ରା ଦେଖିବାକୁ ଯାଉଛନ୍ତି, ସେଠି ଆସିଲେ କେଉଁଠି ଛେଳିକି ବଳାତ୍କାର କରୁଛନ୍ତି, କେଉଁଠି କୁକୁରକୁ ବଳାତ୍କାର କରୁଛନ୍ତି।
ଯାତ୍ରା ଉପରେ ମ୍ୟାଡ଼ାମ ଆମ ସମାଜ ଉପରେ କିଛି କଳଙ୍କ ପଡ଼ୁଛି କି?
ନିଶ୍ଚୟ ପଡ଼ୁଛି। ଏଥିରେ ଖାଲି ଯେ ନାଚୁଛି ସେ ଲୋକ ଦାୟୀ ନୁହଁ, ତାଙ୍କୁ ଯିଏ ଆଣୁଛନ୍ତି, ଯିଏ ନଚଉଛନ୍ତି ଏବଂ ଏଇ ଯେଉଁ ସୋସିଆଲ ମିଡ଼ିଆ, ଏମାନେ ସମ୍ପୂର୍ଣ୍ଣ ମାତ୍ରାରେ ଦାୟୀ। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ଆଜି ଏ କଥାକୁ ହାଇଲାଇଟ୍ କରନ୍ତୁ। ଓଡ଼ିଶାର ପ୍ରତ୍ୟେକ ଘରର ପ୍ରତ୍ୟେକ ମହିଳା, ପ୍ରତ୍ୟେକ ସମାଜ ସେବା ଏ ପାଇଁ ଲଢ଼େଇ କରନ୍ତୁ, ନହେଲେ ଆଗାମୀ ଦିନରେ କାହାରି ଘରେ ଝିଅ ବୋହୂ କିଏ କାହା କୌଣସି ସମ୍ପର୍କରେ ଦେଖିବେନି।
ମ୍ୟାଡ଼ାମ, ନୂଆ ସରକାର ଆସିଲା, ନୂଆ ସରକାର ଆସିଲା, ଓଡ଼ିଆ ଅସ୍ମିତା କୁଆଡ଼େ ଗଲା?
ସରକାର କାଲି ପଦକ୍ଷେପ ନେଇଛନ୍ତି, ଶୁଣନ୍ତୁ, ସରକାର କାଲି ପଦକ୍ଷେପ ନେଇଛନ୍ତି,
ହଁ,
କ୍ୟାମେରା।
କିନ୍ତୁ ଆମେ ଚାହୁଁଛୁ ଏ ସରକାର, ଏ ଅନୁଷ୍ଠାନ ଯାହା ପ୍ରତିବାଦ କରୁଛି, ଓଡ଼ିଶାର ପ୍ରତ୍ୟେକ ଅନୁଷ୍ଠାନର ମହିଳାମାନେ, ବୁଦ୍ଧିଜୀବୀମାନେ, ବୃଦ୍ଧମାନେ, ଯବାନମାନେ ସମସ୍ତେ ପ୍ରତିବାଦ କରନ୍ତୁ। ଏତେ ପ୍ରେସର ହଉ, ସରକାରଙ୍କ କାନରେ ବାଜୁ ପୁରା।
ନାଇଁ, ଓଡ଼ିଆ ଅସ୍ମିତା କୁଆଡ଼େ ଗଲା ମ୍ୟାଡ଼ାମ?
ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ନାଇଁ, ସରକାର ପରା କାଲି ଆଇନ କରିଛନ୍ତି, ଲ ମିନିଷ୍ଟର ଡିକ୍ଲାର କରିଛନ୍ତି
ନୂଆ ସରକାର ଆସିଲା, ଓଡ଼ିଆ।
ସରକାରଙ୍କ ଆଇନ ନ ମାନିବେ କ'ଣ ତାହେଲେ ଆଗାମୀ କାର୍ଯ୍ୟକ୍ରମ?
ଏବଂ ନିଶ୍ଚୟ ନ ମାନିଲେ ଆମେ ପ୍ରତି ରାଜରାସ୍ତାକୁ ଓହ୍ଲାଇବୁ, ମହିଳାଙ୍କୁ ଜାଗରଣ କରିବୁ, ସମସ୍ତଙ୍କୁ ଏଥିରେ ସାମିଲ କରିବୁ ଏବଂ କିଛି ନ ପାରିଲେ ପର୍ଟିକୁଲାର କେତେ ଜଣ ମହିଳା ସେଭଳିଆ ଲୋକଙ୍କୁ ଯେଉଁଠି ଦେଖିବୁ ସେ ଅଧା ଲଙ୍ଗୁଳି ହେଇଛନ୍ତି, ସମ୍ପୂର୍ଣ୍ଣ ଲଙ୍ଗଳା କରି ରାସ୍ତାରେ ଚଲେଇବୁ।